ପ୍ରଦୂଷଣ ରୋକିବାକୁ ବିଏମ୍ସିର ନିଆରା ଉଦ୍ୟମ। ସାଇକେଲରେ ଅଫିସ ଆସିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସପ୍ତାହର ଗୋଟିଏ ଦିନ ସାଇକେଲରେ ଆସିବାକୁ ଗତକାଲି ଅପିଲ କରିଥିଲେ ବିଏମ୍ସି କମିଶନର। କମିଶନରଙ୍କ ଅପିଲକୁ ପାଳନ କରି ବିଟିଏ, ବିଏମ୍ସି ଓ ବିଏସ୍ସିଏଲ୍ର କର୍ମଚାରୀମାନେ ମଧ୍ୟ ସାଇକେଲରେ କାର୍ଯ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଛି। ବାୟୁ ପ୍ରଦୂଷଣ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଉଦାହରଣ ସୃଷ୍ଟି କରିଛି ଭୁବନେଶ୍ୱରରେ ଥିବା ତିନୋଟି ସରକାରୀ ଅନୁଷ୍ଠାନ। ରାଜ୍ୟରେ ଏଭଳି ପ୍ରୟାସ ପ୍ରଥମ। କର୍ମଚାରୀମାନେ ସାଇକେଲିଂ କଲେ କିମ୍ବା ଚାଲି ଚାଲି ଆସିଲେ ଅଧିକ ଫିଟ୍ ରହିବେ ଓ ବାୟୁ ପ୍ରଦୂଷଣ କିଛି ମାତ୍ରାରେ କମିବ ବୋଲି କମିଶନର କହିଛନ୍ତି। ବିଏମ୍ସି, ବିଡିଏ, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ରେ ପ୍ରାୟ 800 କର୍ମଚାରୀ କାମ କରୁଛନ୍ତି। ଗୋଟିଏ ଦିନ ଗାଡ଼ି ଚଳାଚଳ ବନ୍ଦ ରହିଲେ ଏହାର ପ୍ରଭାବ ରାଜଧାନୀ ଉପରେ ପଡ଼ିବ ବୋଲି ଆଶା କରାଯାଉଛି।
ଆମେ ଯେତେବେଳେ ଅର୍ଡର କରାହେଇଛି ତ I am also BMC employee, I am not anything else. ତ ସବୁଙ୍କ ପାଇଁ ଅଛି, ଆମେ ସବୁ କରିବୁ। ଆଣ୍ଡ ମୁଁ ପବ୍ଲିକକୁ ସବୁଙ୍କୁ ଯେମିତି ଆପଣମାନଙ୍କ ମାଧ୍ୟମରେ କାଲି ବି ରିକ୍ୱେଷ୍ଟ କରିଥିଲି, ଏଇଟା ଆଜି ଆମର ଭୁବନେଶ୍ୱର ପାଇଁ ଏଇଟା ଏସେନ୍ସିଆଲ ଅଛି। ସାଇକ୍ଲିଂ କିମ୍ବା ୱାକିଂ is essential. ଯଦି ଆମେ ଆକୁ ଏବେ ଆଡପ୍ଟ କରିବୁ ନାହିଁ, ଆମେ ଦେଖିବୁ ଏୟାର କ୍ୱାଲିଟିଟା ଯେମିତି ମୁଁ କହୁଥିଲି କି ପାଖାପାଖି 110 ପାଖାପାଖି ହେଇଯାଇଛି। ସୋ ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି। So we should do something. We are planning to do many activities ଯୋଉଟା ସାଇକ୍ଲିଂକୁ ପ୍ରମୋଟ କରିବ।
Good exercise for health. ପିଲାବେଳୁ ଆମେ ବହୁତ ସାଇକେଲ ଚଲେଇଛୁ। ଆମେ କଲେଜ କ୍ୟାରିୟରରେ, ୟୁନିଭର୍ସିଟି କ୍ୟାରିୟରରେ ବହୁତ ସାଇକେଲ ଚଲେଇଛୁ। ଆଉ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଏୟାର ପଲ୍ୟୁସନ ହେଉଛି, ପଲ୍ୟୁସନ ମାତ୍ରାକୁ ହ୍ରାସ କରିବା ପାଇଁ ବିଏମସିର ଏଇ ଯେଉଁ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଆକ୍ସେପ୍ଟ କରୁଛୁ ଏବଂ ଆମେ ଖୁସି ଲାଗୁଛି ସାଇକେଲିଂ କରିବା ପାଇଁ। ସପ୍ତାହ ରେଗୁଲାର ପ୍ରୋସେସ ନିଶ୍ଚୟ ହେବ। ଯାହା ନିଷ୍ପତ୍ତି ହେଇଛି, ଆମେ ତାକୁ ଖୁସିରେ ଗ୍ରହଣ କରୁଛୁ। ବହୁତ ଭଲ ଲାଗୁଛି।
ସାଇକେଲ ତ ଆମର ଅର୍ଡ଼ର ହେଇଛି ନା, ତେଣୁ ଆସିବାକୁ ପଡ଼ିବ। କମିଶନର ଗୋଟେ ସ୍ୱାଗତ ଯୋଗ୍ୟ ଅର୍ଡ଼ର କରିଛନ୍ତି, ଯେଉଁଟାକି ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି ଆସିବା ପାଇଁ। ପ୍ଲସ୍ ଆମେ ବି ଫିଟ୍ ରହିବୁ ଏଇ ଗୋଟେ ଦିନ।